ଇଏ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ଉଲ୍ଲେ ଗାଁର ରାମଗୋପାଳ ବାଘ। ୟାଙ୍କ ବୟସ ହେଉଛି 59 ବର୍ଷ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସିରେ ଦୀର୍ଘ 33 ବର୍ଷ ହେଲା ଚାକିରି କରିଛନ୍ତି। ସକାଳୁ ସଞ୍ଜ ଯାଏ ଲୋକଙ୍କ ସେବାରେ ତାଙ୍କର ଦିନଟି କଟିଯାଏ। କରୋନାର ଦ୍ୱିତୀୟ ଲହରରେ ରାମଗୋପାଳ ଲୋକଙ୍କୁ ଏକ ନୂଆ ପ୍ରକାରର ସେବା ଯୋଗାଉଛନ୍ତି। କରୋନା ଏବଂ ବିଭିନ୍ନ ରୋଗରେ ମୃତ୍ୟୁବରଣ କରୁଥିବା ଲୋକଙ୍କ ପାଇଁ ସେ ମାଗଣାରେ କାଠ ଯୋଗାଇ ଦେଉଛନ୍ତି।
କରୋନା ସମୟରେ ନିଜର ପରିବାର ବି ଶବ ପାଖକେ ଯିବାର ଲାଗି ଦୂରେଇ ରହୁଛନ୍, ଆଉ କେହି କାଠ ଖଣ୍ଡେ ଯୋଗାବାର ଲାଗି ବି, ଶବଦାହ କରବାର ଲାଗି କେହି ପାଖକୁ ଯିବାର ଲାଗି ସମସ୍ତେ ଭୟ କରୁଛନ୍। ଇ ସମୟରେ ମୁଇଁ ଚିନ୍ତା କଲି, ଏଇଟା ଗୋଟେ ଅସମୟ ଜାଗାରେ ଶବ ସତ୍କାର କରବାରଟା। ସେଥିର୍ଲାଗି ମୁଇଁ ଚିନ୍ତା କଲି, ସମସ୍ତଙ୍କୁ ମୁଇଁ ଶବଦାହ ପାଇଁ କାଠ ମାଗଣାରେ ଦେବା ଲାଗି ନିଷ୍ପତ୍ତି ନେଲି ଏବଂ ଆଜିକି ପ୍ରାୟ 2 ମାସ ହେବା ଏଇଟା ଚାଲୁ ରହିଛେ।
ଲୋକେ କରୋନା ଶବକୁ ଘୃଣା କରୁଥିବା ବେଳେ ଅନେକ ସ୍ଥାନରେ ସମ୍ପର୍କୀୟମାନେ ମଧ୍ୟ ଶବ ନେବା ପାଇଁ ଆଗକୁ ଆସିପାରୁନାହାନ୍ତି। ଏଭଳି ସ୍ଥିତିରେ ରାମଗୋପାଳ କିନ୍ତୁ ଶବଦାହ ପାଇଁ କାଠ ଯୋଗାଇ ଦେଉଛନ୍ତି। ଏଥିରେ ସେ ନିଜେ ଆତ୍ମସନ୍ତୋଷ ଲାଭ କରୁଛନ୍ତି।
ଏ କାଠ ଯୋଗାଇ ଦେବାର ଦ୍ୱାରା ମୁଇଁ ନିଜକେ ତାମାନେ ମୋତେ ବହୁତ ଆନନ୍ଦ ମିଲୁଛେ।
କାଠ ଯୋଗାଇବା ପାଇଁ ରାମଗୋପାଳ 5 ଜଣ ଶ୍ରମିକଙ୍କୁ ରୋଜଗାର ମଧ୍ୟ ଦେଇଛନ୍ତି।
ଗୋପାଳ ବାଗ ଯେନ୍ଟାକି କାମ ଦଉଛନ୍, ସେ କାମ କରି କରି ଆମେ ଆମର ପରିବାର ଚଲଉଛୁ। କାଠ ମାଗଣାରେ ବି ଦିଆ ହଉଛେ ଶବ ପୋଡ଼ାଇବା ଲାଗି, ଆଉ ଦୁଇ ପଇସା ବି କମଉଛୁ, ମେହନତ କରୁଛୁ ଆଜ୍ଞା।
ଯାହା କିଛି ଏ କାଠ ଯୋଗାଣ କରୁଛେ, ଏଇଟା ମୋର ନିଜସ୍ୱ ଖର୍ଚ୍ଚରୁ କରୁଛେ। ଆଉ ଇଟାର ସଙ୍ଗେ ସଙ୍ଗେ କେତେ ଜଣ କର୍ମଚାରୀ ବି ସେମାନେ ବି ଉପକୃତ ହଉଛନ୍। 70 କୁଇଣ୍ଟାଲରୁ ଅଧିକା କାଠ ସରିଲାନ, ଆଉ ବର୍ତ୍ତମାନ ସ୍ଥଗିତ ବି ଅଛେ, 200 କୁଇଣ୍ଟାଲ ଖଣ୍ଡେ କାଠ ସ୍ଥଗିତ ବି ବର୍ତ୍ତମାନ ତକ ଅଛେ।
ପ୍ରାୟ 2 ମାସ ହେବ ରାମଗୋପାଳ ବିନିକା ସହରର ପ୍ରସିଦ୍ଧ ପାପକ୍ଷୟ ଘାଟ ନିକଟରେ ଏହି ଯୋଜନା ଆରମ୍ଭ କରିଛନ୍ତି। ସେ ବର୍ତ୍ତମାନ ସୁଦ୍ଧା 70 କୁଇଣ୍ଟାଲ କାଠ ଦେଇ ପ୍ରାୟ 30ରୁ ଅଧିକ ଶବଦାହ କରିସାରିଲେଣି। ଏବେ ତାଙ୍କ ପାଖରେ 200 କୁଇଣ୍ଟାଲ କାଠ ଗଚ୍ଛିତ ରହିଛି। ରାମଗୋପାଳ ଏହି କାଠ ନିଜ ଦରମା ଟଙ୍କାରେ କିଣୁଛନ୍ତି।
ବର୍ତ୍ତମାନ ତ କରୋନା ପରିସ୍ଥିତି, ଶବଦାହ ଲାଗି ଶ୍ମଶାନରେ ଜାଗା ବି ନାଇଁ ମିଳିବାର, କାଠ ବି ନାଇଁ ମିଳିବାର। ଯେନେ କିଣବାକେ ପାଇଲେ କିଣବାର ଲାଗି ବି କାଠ ବି ନାଇଁ ମିଳିବାର ତାମାନେ। କିନ୍ତୁ ରାମ ଗୋପାଳ ମହାଶୟ ସେ ନିଜର ଖର୍ଚ୍ଚରୁ କାଠ ସଂଗ୍ରହ କରି, କାଠ କିଣିକିରି ଅନ୍ୟମାନଙ୍କର ମୃତ ବ୍ୟକ୍ତିମାନଙ୍କର ଲାଗି କାଠ ଯୋଗାଇ ଦେଉଛନ୍ତି, ସେଟା ବଡ଼ କଥା। ଆଉ ସେଟା ମୁଇଁ ବିଶ୍ୱସ୍ତ ସୂତ୍ରରୁ ଖବର ପାଇକିରି ତାଙ୍କର ସାଙ୍ଗେ ଯୋଗାଯୋଗ କଲି, ଆଉ ସେ ହିଁ ମୋର ବଡ଼ ଭାଇଙ୍କର ଶବଦାହ ଲାଗି ସେ ହିଁ କାଠ ଯୋଗାଡ଼ ବ୍ୟବସ୍ଥା କରି ଆଉ କାଠ ଯୋଗାଇ ଦେଲେ ମଧ୍ୟ। ମାନେ ଯେନ୍ଟା ବର୍ତ୍ତମାନ ଲାଗି ଏଇଟା ଗୋଟେ ମାନବିକତାର ନିଚ୍ଛକ ଉଦାହରଣ।
ମୃତ୍ୟୁବରଣ କରୁଥିବା ଲୋକଙ୍କ ସମ୍ପର୍କୀୟମାନେ ରାମଗୋପାଳଙ୍କ ସହ ଯୋଗାଯୋଗ କରୁଛନ୍ତି। ସେ ଖୁସିରେ ନିଜେ କାଠ ଆଣି ଶବଦାହ ପାଇଁ ଦେଉଛନ୍ତି।
ଲାଇଟର ରାମଗୋପାଳ ବା ସାହାଯ୍ୟର ହାତ ବଢ଼େଇଛନ୍ ଏବଂ ନିଜର ହାତୁ ଖର୍ଚ୍ଚ ବର୍ଚ୍ଚ କରିକିରି କି ଯେମିତି ବି କରୁନ୍ ସାର୍, ମାନେ ସେ କାଠ 60-70 କୁଇଣ୍ଟାଲ ବର୍ତ୍ତମାନ ଦେଇକିରି ଶବଦାହ ମାନେ କଲେନ। ସେଥିରୁ ଆର୍ ବଡ଼ ଜିନିଷ କିଛି ନାଇଁନ। ଇନ୍ତା ଯଦି ଦୁନିଆରେ ଲୋକ
ତ ଚାକିରି ଜୀବନରେ କିଛି ଗୋଟେ ପୁଣ୍ୟ ଅର୍ଜନ କରିବି, ଏଇଭଳି ଭାବନା ନେଇକି ସେ ଗୋଟେ ତାମାନେ ମାଗଣାରେ କାଠ ଯୋଗାଉଛନ୍। ଆଉ ପ୍ରାୟ ମୁଇଁ ବି ଯାଉଛି ସେ ଶବ ପୋଡ଼ା ଜାଗାକୁ, ସେ ବହୁତ ଖୁସିର ସହିତ ସେ କାଠ ବି ଦେଉଛନ୍ତି। ଏବଂ ଏଇଭଳି ଚିନ୍ତାଧାରା ଲୋକ ଯଦି ଦୁନିଆରେ ସମସ୍ତେ ରହିବେ, ତାହେଲେ ଦୁନିଆଟା ନିଶ୍ଚୟ ତାମାନେ ଗୋଟେ ଭଲ ସନ୍ଦେଶ ଗୋଟେ ସୋସାଇଟି ଲାଗି ବୋଲି ମୁଁ ଭାବୁଛି।
ରାମଗୋପାଳଙ୍କ ଏଭଳି କାମକୁ ସ୍ଥାନୀୟ ପ୍ରଶାସନ ଓ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି।
କେଉଁଠି ଶବ ଛୁଇଁବା ପାଇଁ ନିଜ ସମ୍ପର୍କୀୟ ଘୃଣା କରୁଛନ୍ତି ତ ଆଉ କେଉଁଠି ଶବ ପାଖକୁ ମଧ୍ୟ ମାଡ଼ୁନାହାନ୍ତି। ହେଲେ ଏ ସମୟରେ ଶବ ପୋଡ଼ିବା ପାଇଁ ମାଗଣାରେ କୁଇଣ୍ଟାଲ କୁଇଣ୍ଟାଲ କାଠ ଯୋଗାଇ ଦେଉଛନ୍ତି ରାମଗୋପାଳ, ଯେଉଁଥିପାଇଁ ଅଞ୍ଚଳରେ ସେ ବେଶ ପ୍ରଶଂସାର ପାତ୍ର ପାଲଟିଛନ୍ତି ଆଉ ଅନ୍ୟମାନଙ୍କ ପାଇଁ ମଧ୍ୟ ଉଦାହରଣ ସୃଷ୍ଟି କରିଛନ୍ତି। ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି।